ଏ କାହ୍ନା, ଏ ଶଳା କାହ୍ନା, ଆବେ ମୁଁ ତ ବାଡ଼ାକୁ ତୋତେ ଶୁଭୁନି। ଆବେ
ଆଲୋ ଯାଉଛି ଲୋ ବା, ଯାଉଛି ଯାଉଛି। ଆଲୋ ବା, ଆଲୋ ତୋ ଦେହ ପରା ଭଲ ନାହିଁ, ଡାକ୍ତର ବାବୁ ଔଷଧ ଖାଇବା କଥା କହିଛନ୍ତି, ତୁ କଣ ଏଠିକି ଚାଲି ଆସିଛୁ? କଣ ପାଇଁ ଆସିଛୁ?
ଏ କାହ୍ନା, ଆବେ ଡାକ୍ତର ଔଷଧ ଟିପିଏ ଟିପିଏରେ ମୋ ଦେହ ଜମା ଭଲ ହବନି।
ଆଉ କୋଉଥିରେ ଭଲ ହବ?
ଆବେ ମୋ ବୋତଲ ଭାଙ୍ଗିଗଲା ବେ। ଶୁଣ, ଏଇ ମଦ ଏକାଥରେ ଗୋଟେ ବୋତଲ ପିଇଦେଲେ ମୋ ପେଟରେ ଥିବା ଜୀବାଣୁ ଗୁଡାକ ଏକାଥରେ ମରିଯିବେ।
ଏ ବା, ତୋ ମୁଣ୍ଡ ଠିକ ଅଛି ତ? ତୋ ଦେହ ଭଲ ନାହିଁ, ତୁ ଏ ମଦ ଗୁଡାକ ପିଇବା କଥା କହୁଛୁ?
ଏ କାହ୍ନା, ଏବେ ସବୁ ଖାଇବୁ, ଏ ମଦକୁ ବିଲକୁଲ ଅପମାନ ଦବୁନି।
ଆଲୋ ହେ ବା, ଆଲୋ ତୁ ଏ ମଦ ଗୁଡାକ ପିଇ ପିଇ ତୋ କଲିଜାଟା ପରା ପୋଡିଯିବ।
ଏବେ ମୋର କିଛି ହବନି। ଏ କାହ୍ନା, ଗୋଟେ ପିଇଛି, ଜୀବାଣୁ ଗୁଡାକ ଅଧା ମରିଛନ୍ତି, ଆଉ ଗୋଟେ ପିଇଦେଲେ ସବୁ ଶେଷ। ପାଦେ।
ଆଲୋ ଟିକେ ମୋ କଥା ଶୁଣ, ଏ ମଦ ପିଇ ପିଇ ତୋ ଜୀବନ ଚାଲିଯିବ।
ମୋର କିଛି ହବନି, ପାଦେ। ଆବେ ପାଦେ।
ପଇସା କୋଉଠି ଆସିବ? ମୋ ପାଖରେ ପଇସା ନାହିଁ, ପଇସା କୋଉଠି ଆସିବ? ବାଡଉଛୁ ମୋ ପଇସା ପା ଖାଇ ବା, ଟିକେ ମୋ କଥା।
କଣ ଶୁଣିବେ? ଏକାଥରେ 100 ଟଙ୍କା। ଆରେ ଗୋଟେ ଆସ୍କା ପଟି ପିଇଦେଲି, ଆଉ ଗୋଟେ ଆସ୍କା ପଟି ପିଇଦେଲେ ଏ ପେଟ ଲମ୍ବା ଲମ୍ବା ଜୀବାଣୁ ଗୁଡାକ ସବୁ ମରିଯିବେ।
ଏ ବା, ଏଇ ସବୁ ପଇସା ନେଇ ଚାଲିଗଲୁ। ଜାଣିଛୁ ଘରେ ଡାଲି ନାହିଁ କି ଆଳୁ ନାହିଁ, ସବୁ ପଇସା ନେଇଗଲେ ଆମେ ଚଳିବା କେମିତି? କିଛି ବଳେଇକି ଆଣିବୁ ଲୋ ବା।
ଏ ଗୋଟେ କାମ କର, ଆମ କାର୍ତ୍ତିକାନା ମନ୍ଦିରରେ ସବୁ ଯାକ ହୁଣ୍ଡି ପୂଜା ରଖିଛି, ଦରକାର ପଡ଼ିଲେ ତାଠୁ ତୁ ନେଇ ଆସିବୁ।
ବା, ଆରେ ବା, ମୋ କଥା ଶୁଣ। ଏ ବା, ବା, ଦେଖିଲ ସବୁ ପଇସା ନେଇ ଚାଲିଗଲା, ଘରେ ଡାଲି ନାହିଁ କି ଆଳୁ ନାହିଁ। ମୋ କଥା ବୁଝିଲା, ସିଧା ପଇସା ନେଇ ଭାଟିକି ଚାଲିଗଲା। ଡାକ୍ତର ବାବୁ କହିଛନ୍ତି ମଦ ଖାଇଲେ ବାଟା ମୋର ମରିଯିବ, ହେଲେ ମୋ କଥା କିଛି ବି ଶୁଣୁନି। ତୁ କାହିଁକି ବୁଝୁନୁ ଲୋ ବା? ତୋ ଛଡା ମୋ ଦୁନିଆରେ କିଏ ଅଛି କହିଲୁ? ସତ କହୁଛି ଲୋ ବା, ତୋର ଯଦି କିଛି ହେଇଯାଏ ନା, ଏ କହ୍ନେଇ ଯୋଉ ଜୁଇରେ ତତେ ନେଇ ନିଆଁ ଦବ, ସେ ଜୁଇରେ ସେ ନିଜେ ନିଜେ ଡେଇଁ ପଡିବ ଲୋ ବା, ତୋରି ସାଙ୍ଗରେ ପୋଡି ପାଉଁଶ ହେଇଯିବ।
କହ୍ନେଇ।
ବାବୁଆଣୀ,
ତମେ
ତମେ ପୁଣି ଏ ମଶାଣିରେ?
ତମେ ତମେ ବୋଲି ସଭିଏ କୁହନ୍ତି, ସେ ତମର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ ମିଠା ଲାଗେ କାହିଁ ପାଇଁ। ଏଇ କାହ୍ନା, ଥରଟିଏ ଥରଟିଏ ମତେ ତମେ ବୋଲି କହିଦେ ନା।
ବାବୁଆଣୀ, ତମ ମୁଣ୍ଡ ଠିକ ଅଛି ତି?
ହଁ।
ତମେ ବ୍ରାହ୍ମଣ ଘରର ଝିଅ, ମୁଁ ଚଣ୍ଡାଳ ଘରର ପୁଅ, ତମେ ପୁଣି ଏ ମଶାଣିକି ଆସୁଛ?
ହଁ। ହଁ।
ତମ ଜାତି ଚାଲିଯିବ ବାବୁଆଣୀ।
କେବଳ ତୋରି ପାଇଁ ରେ କାହ୍ନା, କେବଳ ତୋରି ପାଇଁ ଏ ରାଧାଟା ଏକଦମ ପାଗଳି ହେଇଯାଇଛି।
ମୋ ପାଇଁ?
ହଁ, ତୋ ଠାଣି ଆଉ ତୋ ବାଙ୍କ ଚାହାଣି ଆଉ ତୋର ଏ ମୁରୁକି ହସ, ଏସବୁ ଦେଖି ସେଦିନ ଗୋପପୁରରେ ରାଧିକା ଯେମିତି ପାଗଳି ହେଇଯାଇଥିଲା, ଠିକ ସେମିତି ମୁଁ ପାଗଳି ହେଇଯାଇଛି।
ସେଦିନ ସେ ଗୋପପୁରିଆ ହାତରେ ବଇଁଶୀ ଥିଲା, ହେଲେ କାହ୍ନା ହାତରେ ଗୋଟେ ଖୁଞ୍ଚା ବାଉଁଶ।
ହଁ। ହଁ।
ସେ ମଶାଣିରେ ସେ ପୁଣି ଶବ ପୋଡ଼େ।
ହଁ।
ତାହେଲେ ତ ଭଲ ହେଲା, ଆଉ କଣ? ଏମିତିରେ ତ ତୋ କଥାରେ ମୋ ଛାତିରେ ଜୁଆର ଚାଲିଛି, ଆଉ ସେମିତିରେ ବଇଁଶୀ ନହେଲେ ନାହିଁ, ଆଉ କଣ?
ସେଦିନ ଗୋପପୁରିଆ ମଠାରେ ମୟୂର ଚୂଳ ଥିଲା, ହେଲେ କାହ୍ନା ହାତରେ ଗୋଟେ ମଇଳା ଗାମୁଛା, ସେ ପୁଣି ମଶାଣି ପାଉଁଶ ଲାଗି ପୁରା ପାଉଁଶିଆ ହେଇଯାଏ।
ଆରେ ବଢିଆ ହବ। କାହିଁକି କହିଲ? ମୟୂର ଚୂଳ ଥିଲେ ଆମେ ପ୍ରେମ କରିବାକୁ ପୁରା ଅସୁବିଧା ହେଇଥାନ୍ତା। ଏବେ ଆମ ବାଟ ପୁରା ସଫା।
ବାବାଣୀ, ସବୁ ପରେ ବି ରାଧା ଠାକୁରାଣୀ ହଉଛି କହ୍ନେଇର, କିନ୍ତୁ ଭାଗ୍ୟ ସେମାନଙ୍କୁ ଏକାଠି କରେଇ ଦେଇ ନଥିଲା।
ମୁଁ କିନ୍ତୁ ସେସବୁ ହବାକୁ ଦେବିନି। କାହିଁକି ଜାଣିଛୁ? କାହିଁକି ନା ତୁ ମୋର ଆଉ ମୁଁ ସବୁଦିନ ପାଇଁ ତୋର। ଆଉ ଆମକୁ ଆଗାମୀ 7 ଜନ୍ମ ଯାଇ କେହି ବି ଅଲଗା କରିପାରିବେନି। ହଁ।
ବାବୁଆଣୀ, ତମେ ବ୍ରାହ୍ମଣ ଘରର ଝିଅ, ମୁଁ ଚଣ୍ଡାଳ ଘରର ପୁଅ।
ତାହେଲେ ଗୋଟେ କାମ କରୁଛି, ଆଜିଠାରୁ ମୁଁ ଆଉ ବ୍ରାହ୍ମଣୀ ନୁହେଁ, ମୁଁ ଚଣ୍ଡାଳର ସ୍ତ୍ରୀ ଚଣ୍ଡାଳୁଣୀ।
ବାବୁଆଣୀ,
କଣ ହେଲା?
ତମେ ଯୋଉ ଅବାଟକୁ ଗଲଣି, ମତେ ଗାଁ ଛାଡ଼ିବାକୁ ପଡ଼ିବ।
ହଁ। କାଇଁ?
ତା ନହେଲେ ତମ ବ୍ରାହ୍ମଣ ଶାସନ ଲୋକମାନେ ଦେଖିଲେ ସିଧା ପେଟ୍ରୋଲ ଢାଳି ମୋ ଦେହରେ ନିଆଁ ଲଗେଇଦେବେ।
ହଁ।
ବାବୁଆଣୀ, ତମେ କଣ ଚାହୁଁଛ ଏଇଆ ହଉ?
ଜମା ନାହିଁ, ଜମା ନାହିଁ। ମୁଁ କେବଳ ଚାହୁଁଛି ମୋ ହାତରେ ଲେଖା ହେଇଥିବା ଏଇ କହ୍ନେଇ ନାଁଟାକୁ କେତେବେଳେ ମୁଁ ମୋ ରକ୍ତରେ ଲେଖିବି।
ବାବୁଆଣୀ, ମୁଁ ଆସୁଛି।
କୁଆଡ଼େ?